ତମେ ସିନା ଏବେ ଭିଡ଼ିଓରେ କହିଦେଲ, ପିକୁନୁ କହିଦେଲା ହଁ ମୋ ସ୍ୱାମୀ। ପିକୁନୁ ମନେ ମନେ ଭାବୁଥିବ, ଶଳା ମୁଁ କେତେ ଜଣଙ୍କର ସ୍ୱାମୀ ଇଏ ମୁଁ।
ସତରେ ଏ କି ଲାଜ!
ଏମିତି ଲାଗୁଛି।
ତପନକୁ ବି ଯାଇକି ମୁଁ କହିଦିଏ ଏଇଭଳିଆ ପ୍ରୋବ୍ଲେମ୍ ହେଇଛି, ତପନ କ'ଣ କରିବା, ତମ ରୁମ୍ରେ ତ ଜାଗା ହବନି, କ'ଣ କରିବା ଭାବୁଛି, କ'ଣ କରିବା। ମାନେ ଆମେ ତ ରହି ତ ଗଲୁ, ହେଲେ ଆଉ ମୁଁ ତ ଘରେ ଶୋଇପାରିବି, ତପନ ବି ଶୋଇପାରିବେ, କିନ୍ତୁ ଭାଇ ସବୁ ଅଛନ୍ତି ନା, ଓମ୍ ଅଛି, ପିକୁନୁ ଅଛି, ସୂର୍ୟା ଅଛନ୍ତି, ତ ସେ ନୁହେଁ, ସେଇଥିପାଇଁ ମୁଁ ବାହାରି ପଳେଇ ଆସିଲି ଘରୁ। ଆରେ ମୁଁ କହିଲି ଇଏ ତାଙ୍କର ବାହାଘର ହବ ବୋଲି କହିଲେ। ମୁଁ କହିଲି ଯୋଉଦିନ ଆମେ ବେଡ୍ ଫେଡ୍ ସଜେଇଦେଲୁ, ଇଏ ବସିଛି, ତପନ ଓଢ଼ଣୀ ଉଠେଇବ, ଇଏ କେମିତି ରିଆକ୍ସନ ଦବ, ମାନେ ଆ ସ୍ତ୍ରୀ ତପନ।
ସ୍ୱାମୀ ମୁହଁଟା ଚାହିଁଲା ବେଳକୁ ହସ।
ହଁ, ଗୋଟିଏ ଉପାୟ ବାହାରିଲା, କ'ଣ କରିବୁ କ'ଣ ନାହିଁ। ଫାଇନାଲି କୋଉଠିକି ଯାଉଛୁ ଆଉ ଗୋଟେ ଜାଗାକୁ, ଆଉ କହୁଛି କୋଉଠିକି ଯାଉଛୁ। ଚାଲ ରେ ସବୁ ବାହାରେ, ଚାଲ ଚାଲ, ଏଠି ଆଉ ରହିହବନି, ବାହାର ସବୁ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ମାଲିକ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ଆଜି ସନ୍ଧ୍ୟା 7ଟା। ଆଉ ମୁଁ କହିଥିଲି ଯେ ନେକ୍ସଟ ଭିଡ଼ିଓ ଆମର ଖଟିରେ ଆସିବ, ତ ସେଥିପାଇଁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଛି। ସମସ୍ତେ ଏଇଠି ଅଛନ୍ତି ଆଉ ସୁଜିତା ସେଠି କ'ଣ ବ୍ଲଗ୍ ବନଉଛି। ତ ପାଗ କେବେ ଆପଣମାନେ ଦେଖିନଥିବେ ରାତିର ପାଗ ନା, ତ ମୁଁ ବ୍ୟାକ୍ କ୍ୟାମେରା କରିକି ରାତିର ପାଗ ଦେଖାଉଛି। ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି ରାତିରେ। ଆଜି ବହୁତ ସାରା ଢେର ସାରା ମସ୍ତି ବଗେରା ହେବାର ଅଛି, କାହିଁକି ନା ଆଜି ସମସ୍ତେ ଅଛନ୍ତି, ସମସ୍ତେ ଏଇଠି ଦେଖ ସମସ୍ତେ ଅଛନ୍ତି। ତ ଚାଲ ମୁଁ ବ୍ୟାକ୍ କ୍ୟାମେରା କରିକି ୱେଦର ଦେଖି ଦେଉଛି, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଇଏ ହେଉଛି ଆଜିର ଶହୀଦନଗରର ପାଗ। ବହୁତ ହି ବଢ଼ିଆ ମୌସମ ଦେଇଛି, ପୁରା ପବନ ପୁରା ଚିଲ୍ ମାରିଲା ଭଳିଆ ପବନ ହେଉଛି। ଆଉ ଆମର ଏଠି ସବୁ ଲାଇଟ୍ ଫାଇଟ୍ ଲାଗିଯାଇଛି, ଯେଉଁମାନେ ବି ଦେଖିନଥିବେ ଏ ଲାଇଟ୍ ଆମର ଡେକୋରେସନ୍ ଏଠିକାର ବହୁତ ବଢ଼ିଆ ଡେକୋରେସନ୍। ଭୁବନେଶ୍ୱର ଡେଭଲପ୍ ହେଇଥିଲା ଆଗରୁ, ଏବେ ଟିକେ ଡେଭଲପ୍ କମିଯାଇଛି। ଖାସ କରିକି କ'ଣ ପାଇଁ ତ ମୁଁ କହିପାରିବିନି, ମୋର ଏତେ ନଲେଜ ନାହିଁ ତା ଉପରେ। କିନ୍ତୁ ହଁ, କ'ଣ ଗୋଟେ ବୋଲୁଥିଲି ଆଉ ପାଟିରେ ପଶିଗଲା ବୁସ୍କିନା।
ମୁଁ
କ'ଣ ଦେଖେ ସପନ ନା କ'ଣ ଏମିତି ଗୋଟେ ବୋଲୁଥିଲି।
ନାଇଁ।
ଧନ ଧନ ନା କ'ଣ ଗୋଟେ ଏମିତି ଗୋଟେ କହୁଥିଲି ଆଉ। ଆଁ, କ'ଣ ହେଇଛି?
ଆରେ ପ୍ରେମ ଭାଇ କଣ କରୁଛନ୍ତି?
ହଉ, ତୁ ହାତ କଟା ଏଠୁ ଗଲୁ, ଏଇ ତୁ ହାତ କଟା ଏଠୁ ଯା।
ପ୍ରେମ ଭାଇ, ଏ ଘଣ୍ଟାଟା ତ ବଢିଆ ହେଇଛି, କୋଉଠୁ ଆଣିଲ?
ଏଇଟା ଆଜିର, ମୁଁ ବହୁତ ଦିନ ହେଲା ପିନ୍ଧିନଥିଲି, ଆଜି ଗୋଟେ ପିନ୍ଧିଦେଲି।
ମୁଁ ଏଇଟା ପ୍ରଥମ ଥର ଦେଖିଲି।
ସେଟା ଅଛି ତାର ଗୋଟେ, ସେଟା ରାତିରେ ମୁଁ ଆଜି କହିବି ବ୍ଲଗରେ।
ତପନ
ତୁ ସେ ଚଷମା
ତପନଙ୍କର ଲିଭି ବୋଳି ହେଇଯାଇଛି। ଏଇଟା ସିନ୍ଦୁରଟା।
ତୁ ସିନ୍ଦୁରଟା ଲଗଉନୁ, ମୁଁ ମଙ୍ଗଳମ ଗୀତ ଗାଉଛି।
ଓମ୍ ମଙ୍ଗଳମ ବିଷ୍ଣୁ
ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ ଧ୍ୱଜ ମଙ୍ଗଳାୟ ହରି। ଏ ବୋଉ, ଭାବିଲୁ ତୁ ମାନେ ବାହା ହେଇଯାଇଛୁ, ହେଲା, ବାହା ହେଇଯାଇଛୁ ତପନକୁ, ହେଲା। ରାତିରେ ଆମେ ସବୁ ସଜାସଜି କରିଦେଲୁ ବେଡ୍ ଫେଡ୍, ତପନ ଓଢ଼ଣୀ ଉଠେଇଲା, ତୁ ଦେଖିକି କେମିତି ରିଆକ୍ସନ ଦବୁ? ରିଆକ୍ସନଟା ଦେ।
ଏଇଠି ଏମିତି ହବ।
ଆରେ ତପନ
ଏମିତି ହବ।
ତାପରେ ମୋର ଆକ୍ଚୁଆଲି ଯେତିକି ରାଗ, ୟାକୁ ଯଦି ବାହା ହେବି ମୁଁ ତାକୁ ବାଡ଼େଇକି ମାରିଦେବି ସେଇଦିନ।
ସାତ ଘେରା ବୁଲି ଦିଅ।
ଆରେ ମୁଁ କହିଲି ଇଏ ତାଙ୍କର ବାହାଘର ହବ ବୋଲି କହିଲେ। ମୁଁ କହିଲି ଯୋଉଦିନ ଆମେ ବେଡ୍ ଫେଡ୍ ସଜେଇଦେଲୁ, ଇଏ ବସିଛି, ତପନ ଓଢ଼ଣୀ ଉଠେଇବ, ଇଏ କେମିତି ରିଆକ୍ସନ ଦବ, ମାନେ ଆ ସ୍ତ୍ରୀ ତପନ।
ସ୍ୱାମୀ ମୁହଁଟା ଚାହିଁଲା ବେଳକୁ ହସ।
ହଉ, ସେତିକି ତାକୁ ବହୁତ ହସିଲିଣି। ହଁ।
ତମେ ସିନା ଏବେ ଭିଡ଼ିଓରେ କହିଦେଲ, ପିକୁନୁ କହିଦେଲା ହଁ ମୋ ସ୍ୱାମୀ। ପିକୁନୁ ମନେ ମନେ ଭାବୁଥିବ, ଶଳା ମୁଁ କେତେ ଜଣଙ୍କର ସ୍ୱାମୀ ଇଏ ମୁଁ।
ନାଇଁ।
ସତରେ ଏ କି ଲାଜ!
ଏମିତି ଲାଗୁଛି।
ତାର ଗୋଟେ ବଢିଆ ଷ୍ଟାଇଲ କରେ, ନିଶା କେମିତି ଟାଣୁଥିବ କହିଲ?
ବାହାଘର ତ ସମ୍ପୂର୍ଣ୍ଣ ହେଇନାହିଁ।
ସୂର୍ୟା ହେଇଗଲା କୁଆଡେ?
ସିଏ ସେପଟେ ବାହାଘର କରୁଛି।
ସେମାନେ ଏଇ ମଜା ନେବା ପାଇଁ ଉତ୍ସାହିତ ନାହାନ୍ତି।
ସେ ଗୁନି ଫୋନ କରିଛି ତ।
ଗୁନି ଫୋନ କରିଛି?
ହୁଁ।
ଯାଏ ମୁଁ ଟିକେ କଥା ହେଇଯାଏ ଗୁନି ସାଙ୍ଗରେ।
ଏଇ ଆଙ୍କ ବାହାଘର ସମ୍ପୂର୍ଣ୍ଣ ହେଇନାହିଁ।
ହଉ, ସେ ଅଧାର 7 ଘଣ୍ଟି ରାତିରେ ପକେଇବା, ରାତିରେ ଶୋଇଲା ବେଳେ ଦି ଜଣ ଘଣ୍ଟି ପକେଇଦା। ତ ଟାଇମ୍ ବର୍ତ୍ତମାନ 10ଟା 55। ମୁଁ ପଳେଇଥିଲି କୁଆଡ଼େ, ସନ୍ଧ୍ୟା କଟରୁ ଡାଇରେକ୍ଟ ଘରକୁ, ଘରୁ ଦୋକାନକୁ, ଦୋକାନରୁ କାମ ସାରିକି ଏବେ ଗାଧେଇ ପାଧେଇ ପୁଣି ଆସିଲି ତପନ ରୁମ୍ ପାଖକୁ। କାହିଁକି ଏଇଠି ସମସ୍ତେ ଅଛନ୍ତି, ବଟ୍ ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଇଛି କ'ଣ, ସେମାନେ ଯାଇଥାନ୍ତେ କ୍ଲବ୍ କତିକି, ବଟ୍ ସିଏ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ମୁଁ ତାଙ୍କୁ ଫୋନ୍ ବି କରିନି, ପଳେଇ ଆସିଲେ ଡାଇରେକ୍ଟ ବ୍ୟାଗ୍ ପତ୍ର ଧରିକି, ଗାଡ଼ି ଧରିକି। ଆଉ ଅସୁବିଧା ଏଇଆ ହେଇଛି ଯେ କ୍ଲବ୍ରେ ଆଜି ଶୋଇ ହେବ ନାହିଁ। ଆଉ ଗୋଟେ ଜିନିଷ, ତପନ ଅଲରେଡ଼ି ମୋତେ କହିଥିଲା ଯେ ରୁମ୍ରେ ଆଜି ଅଛନ୍ତି ତାଙ୍କର ସମସ୍ତେ, ତ ସେଠି ବି ଶୋଇ ହେବନି। ତ ଆମେ ଏଇନା କ'ଣ କରିବୁ? ପିକୁନୁ, ସୂର୍ୟାଇ, ମୁଁ, ଓମ୍, ତପନ ତ ଆଡ଼ଜଷ୍ଟ କରିଦେବ, ଆମେ ଚାରିଜଣ, ତପନ ବି ରହିବ, ଯାହାହେଲେ ବି ଆମ ସାଙ୍ଗରେ ରହିବ ନା। ତ କ'ଣ କରିବୁ କେଜାଣି, ମୁଁ ଯାଏ ତାଙ୍କୁ କୁହେ କି ଏଇଭଳିଆ ଏଇଭଳିଆ ପ୍ରୋବ୍ଲେମ୍ ହେଇଛି, ସେମାନେ କ'ଣ କହୁଛନ୍ତି ଶୁଣିବା।
ଗୋଟେ ଅସୁବିଧା ହେଇଛି।
କଣ ହେଇଛି?
କ୍ଲବରେ ଆଜି ଶୋଇ ହବନି।
କ୍ଲବରେ ଶୋଇ ହବନି?
ନା।
କାଇଁ?
ଆରେ କ୍ଲବରେ ଆସି ସବୁ ଅଛନ୍ତି ଆମ ପିଲା ଗୁଡ଼ା ସବୁ, ଆଜି ଶୋଇ ହବନି।
ଆଜି ତାହେଲେ?
ତପନ ତ କ'ଣ ତା ରୁମ୍ରେ ଅଛନ୍ତି ସମସ୍ତେ କହୁଥିଲା। ଏଇଠି ପାରିକି ଶୋଇବୁ ଆଉ କ'ଣ କରିବୁ?
ଏଇଠି ଶୋଇବା ତ ଥଣ୍ଡା ଲାଗୁଛି।
ନା ଶୋଇବୁ ଏଇଠି?
ଥଣ୍ଡା।
ସତରେ ଶୋଇବୁ?
ହଁ।
ମୁଁ ଯାଇ ଶୋଇ ତାହେଲେ କହ।
ଆମର କଣ ଅଛି?
ହଁ, ସତ କଥା। ଆମେ ଜଙ୍ଗଲ ବଣ ବଣରେ ଶୋଉଛେ।
ଆମେ ବି ବଡ creator ନୁହଁ। ଆମେ ବଡ ଜଙ୍ଗଲରେ ଯାଇ ରହୁଛେ।
ଆମେ ଜଙ୍ଗଲ କ୍ରିଏଟର କିଏ ହେଲାଣି? ସେ ଯେତେ ବଡ ମିଲିୟନ ହେଲେ ବି ସେ କ୍ରିଏଟର ନୁହଁ।
ଆବେ ହେଇ, ରହିତା ରହିତା ରହିତା।
ଏ ଆଇଲା।
ଆରେ ତୁ କୁଆଡେ ଯାଇଥିଲୁ? କୁଆଡେ ଯାଇଥିଲୁ?
ଓ ମୁଁ କହିଦିଏ, ଓ ମୁଁ କହିଦିଏ। ଆରେ ଓ ଗୋଟେ ଅସୁବିଧା ହେଇଛି।
କହୁଛି ବୁଲିବାକୁ ଯାଇଥିଲି।
ଅସୁବିଧା କ'ଣ, ଆଜି କ୍ଲବରେ ଶୋଇ ହବ ନାହିଁ। ଆଉ ଓ ଲକ୍ ଯୋଉ ସରି, ତପନ ରୁମ୍ରେ ବି ଜାଗା ନାହିଁ ଶୋଇବା ପାଇଁ।
କଣ କରିବା?
କ'ଣ କରିବା?
ଭାଇ, କଣ ହେଲା?
କ୍ଲବରେ ଆଜି ଶୋଇ ହବ ନାହିଁ, ତପନ ରୁମ୍ରେ ବି ଜାଗା ନାହିଁ। ତ ଆମେ କୋଉଠି ଶୋଇବା ଆଜି, ସେ ହେଲା ପ୍ରୋବ୍ଲେମ୍।
Railway station.
ତପନକୁ ବି ଯାଇକି ମୁଁ କହିଦିଏ କି ଏଇଭଳିଆ ପ୍ରୋବ୍ଲେମ୍ ହେଇଛି। ତପନ, କ'ଣ କରିବା? ତମ ରୁମ୍ରେ ତ ଜାଗା ହେବନି, ଆଉ କ'ଣ କରିବା ଭାବୁଛି, କ'ଣ କରିବା? ମାନେ ଆମେ ତ ରହି ତ ଗଲୁ, ହେଲେ ଆଉ ମୁଁ ତ ଘରେ ଶୋଇପାରିବି, ତପନ ବି ଶୋଇପାରିବେ, କିନ୍ତୁ ଭାଇ ସବୁ ଅଛନ୍ତି ନା, ଓମ୍ ଅଛି, ପିକୁନୁ ଅଛି, ସୂର୍ୟା ଅଛନ୍ତି, ତ ସେ ନୁହେଁ। ସେଇଥିପାଇଁ ମୁଁ ବାହାରିକି ପଳେଇ ଆସିଲି ଘରୁ। ଘରେ ଡାକୁଥିଲେ, କହିଲେ ଶୋଇବୁନି କି? ମୁଁ କହିଲି ନା, ପଳେଇ ଆସିଲି। ହଉ ଚାଲ ଦେଖିବା କ'ଣ ହେଉଛି ଆଉ କ'ଣ ନାହିଁ। ଆଉ କ'ଣ କରିବା, ଯାହାହେଲେ ଶୋଇବା ଯଦି ଭାଇ ପାଞ୍ଚ ଜଣ ଯୋଉଠି ଶୋଇବା କଥା ଶୋଇବା, ନହେଲେ ନାହିଁ। ତ ଗୋଟିଏ ଉପାୟ ବାହାରିଲା, କ'ଣ କରିବୁ କ'ଣ ନାହିଁ। ତ ଫାଇନାଲି କେଉଁଠିକି ଯାଉଛୁ ଆଉ ଗୋଟେ ଜାଗାକୁ, ଆଉ କହୁଛି କେଉଁଠିକି ଯାଉଛୁ। ଚାଲ ରେ ସବୁ ବାହାରରେ, ଚାଲ ଚାଲ, ଏଠି ଆଉ ରହିହେବନି, ବାହାର ସବୁ ଚାଲ ଚାଲ ଚାଲ। ଯାଇକି ପହଞ୍ଚିଲେ ହିଁ ଆପଣମାନେ ଜାଣିପାରିବେ କେଉଁଠିକି ଯାଉଛୁ, କ'ଣ କରିବୁ। ଆଉ ଏଠି ଯାହା ଜାଗା ଅଛି ନା କ୍ଲବ୍ରେ ଜାଗା ଅଛି। ଫାଇନାଲି ମାନେ ଭାବିଥିଲୁ ରାସ୍ତାରେ ଶୋଇବୁ ବୋଲି, କିନ୍ତୁ କ'ଣ କରିବୁ, ଅଛନ୍ତି ନା ଆମର। ତ ଚାଲ ଯାଇକି କେଉଁଠି ପହଞ୍ଚିବୁ ସେଇଠି ଦେଖେଇବି। ତ ରାତି 12ଟା ବେଳକୁ ଆମେ ଆଉ କିଛି ବାଟ ପାଇଲୁନି। ରାଜକୁ ଫୋନ୍ କଲି, କହିଲି ଏଇଭଳିଆ ଭଳିଆ ଅସୁବିଧା ହେଇଛି। ତ ରାଜ କହିଲା ତମେ ପଳେଇ ଆସ, ମୁଁ ଶୋଇଲିଣି, ତମେ ଆସ, ଆରାମସେ ଏଠି ଶୋଇବ, ଯେଉଁଠି ଜାଗାରେ ଶୋଇବା କଥା ଶୋଇବ। ଏ ଦୁଇ ଜଣ ମଧ୍ୟ ଯାଇଛନ୍ତି ଉପରେ ଶୋଇବା ପାଇଁ। ପିକୁନ ଏଇଠି ଶୋଇଛି, ମୁଁ ଏଠି ବସିଛି। ଆମେ ବସିଛୁ, ଏପର୍ଯ୍ୟନ୍ତ ଶୋଇନୁ। ମୋର ଏଡ଼ିଟିଂ ବଗେରା ଅଛି, ସେଥିପାଇଁ ଶୋଇନି। ପିକୁନ ତାର ଏଡ଼ିଟିଂ କରୁଛି ବସି ଏଠିକି, ଖାଲି ଏଡ଼ିଟିଂ ଏଡ଼ିଟିଂ, ସନ୍ଧ୍ୟାବେଳେ ଏଡ଼ିଟିଂ, ରାତିରେ ଏଡ଼ିଟିଂ, ମଣିଷ ଏଡ଼ିଟିଂ ହେଇଗଲାଣି। ମୁଁ ଯାହା ଦେଖେ ଦୁଇ ଜଣ କ'ଣ କରୁଛନ୍ତି, ଦୁଇ ଜଣ ନା ତିନି ଜଣ, ତପନ, ସୂର୍ୟାଇ ଆଉ ଓମ୍, ସେ ଉପରେ ଅଛି। ଓମ୍ ଶୋଇପଡ଼ିଲାଣି। ଓହୋ, ଓମ୍ ଯାଇକି ଶୋଇପଡ଼ିଲାଣି। ଏ ଦୁଇ ଜଣ ଅଛନ୍ତି ଉପରେ, ମୁଁ ଯାଉଛି ତାଙ୍କ ପାଖକୁ, ଚାବିଟା ଏଇଠି ରଖିଦିଏ। କ'ଣ କରିବା, ଆଜି ତ ସେପଟେ ଜାଗା ହେଲାନି ଶୋଇବା ପାଇଁ, ତ ବାଧ୍ୟ ହେଇକି ଆସିବାକୁ ପଡ଼ିଲା ଏଠି। ରାଜୁ ଫୋନ୍ କଲି, ଯାହା ରାଜୁ ଶୋଇନଥିଲା, କହିଲା ପଳେଇ ଆସ, ଯାଉଛି ମୁଁ ଉପରକୁ। ଏ ଦୁଇ ଜଣ ଆସି ଏଠି ଗଡ଼ ପଡ଼ ହେଉଛନ୍ତି। ତମେ ଏଠି କ'ଣ କରୁଛ?
ଏଇଟା ଥମ୍ବନେଲ୍ ପାଇଁ ଏଇଟା ପ୍ରିପାରେସନ୍ କରୁଥିଲି।
ଯାହା ହଉ, ମାନେ ରାଜ ଶୋଇନଥିଲା, ଉଠିଲା, ଆମେ ଆସିକି ଶୋଇବୁ, ମାନେ ଶୋଇବା ପାଇଁ ସୁବିଧା ହେଲା ଟିକେ ଆସିକି, ନହେଲେ ଆଜି ହଇରାଣ ହେଇଥାନ୍ତୁ ବାହାରେ। ଝରକା ଖୋଲିଛ ନା କ'ଣ? ଏ ବନ୍ଦ କରୁନା ଝରକା, ଏତେ ରାତି ହେଲାଣି। ଦେଖିବା ବସିକି ଆଉ ଥରେ ଆମର ଫିଲ୍ମଟା।
ତପନ।
ଝରକା ଖୋଲା ଥିଲା, ବନ୍ଦ ଅଛି।
ମୋତେ ଲାଗୁଛି ଖୋଲା ହେଲା ଭଳିଆ। ନାଇଁ, ବନ୍ଦ ଅଛି। ହଉ, ଆଚ୍ଛା, କ'ଣ ଏମିତି ସାଉଣ୍ଡ ହେଉଛି ଗୋଟେ ଏପଟେ?
ଖୋଲା ଅଛି ଝରକା।
ମୁଁ ଏପଟେ ବସିକି ଅଛି। ଓହୋ।
ଘର ଭିତରେ ଡର ଲାଗିଲା।
ଟିକେ ପାଣି ଦିଅ, ଥଣ୍ଡା ପାଣି ପିଇବା।